ସେମାନେ କହୁଛନ୍ତି। ଏ କଥା ଜନସାଧାରଣ ବିଚାର କରୁଛନ୍ତି। ଯେତେବେଳେ ହତାଶ ହେଇଛି ଭାରତୀୟ ଜନତା ପାର୍ଟି, ଏଣେ ତେଣେ ପ୍ରକାରରେ ଜିତିବା ଲାଗି ବିଭିନ୍ନ ଭାବରେ କ୍ରିମିନାଲ ମାନଙ୍କର ଆଶ୍ରୟ ନେଇ, କ୍ରିମିନାଲ ମାନେ ଯେଉଁମାନେ ହାର୍ଡ ଆଣ୍ଡ କ୍ରିମିନାଲ, ସେମାନଙ୍କୁ ଆଶ୍ରୟ ନେଇଛନ୍ତି। କିଛି ଲୋକ ମୋର କ୍ୟାରେକ୍ଟର ଆସାସିନେସନ କରିବା ପାଇଁ ଚାହୁଁଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ମୋର ଯାହା ସମ୍ପତ୍ତି ଅଛି ମୋ ନାଁରେ, ମୋର ଭବାନୀପାଟଣା ଘର ଛାଡ଼ିଦେଲେ ଆର୍ ଦିଲ୍ଲୀର ମୋର ଗୋଟେ ଛୋଟିଆ ଫ୍ଲାଟ୍ 10 ଲକ୍ଷ ଟଙ୍କାରେ କିଣିଛି, ତାକୁ ଛାଡ଼ିଦେଲେ ଯାହା ଅଛି ସରକାର ଇନକ୍ୱାରି କରୁ, ଇନଭେଷ୍ଟିଗେସନ କରୁ, ଆଉ ସରକାର ନେଇ ଯାଇକି ଗରିବ ଲୋକମାନଙ୍କୁ ବାଣ୍ଟିବ। ଯଦି ରାୟପୁରରେ ହଉ, ଭୁବନେଶ୍ୱରରେ ହଉ, ମୋର ଇନଷ୍ଟିଟ୍ୟୁସନ ଅଛି, ହୋଟେଲ ଅଛି, ମୁଁ ଆପଣମାନଙ୍କର ସାମ୍ନାରେ ଡିକ୍ଲେୟାର କରୁଛି, କାହିଁକି ମୋର ଯାହା କିଛି ଅଛି ପବ୍ଲିକ ସମ୍ପତ୍ତି ଅଛି। ଯିଏ ବି ଯେତେ ନେତା ନେତା ହେଲା ପରେ ଯେତେ ଅର୍ଥ ରୋଜଗାର କରିଛନ୍ତି, ସେମାନେ ହେଲେ ପବ୍ଲିକର ପଇସାରୁ କରିଛନ୍ତି। ଦେଇପାରିବେ ସେମାନେ? ବଡ଼ ବଡ଼ ନେତାମାନେ, ଶାସକ ଦଳର ନେତାମାନେ, ବିଜେଡି ନେତାମାନେ ଦେଇପାରିବେ? ମୋର ସର୍ବସ୍ୱ ମୁଁ ଦାନ କରୁଛି ଲୋକଙ୍କୁ। ମୋର ବୋଲି ଯୋଉଟା ଅଛି, ଭବାନୀପାଟଣା ଘର ଆଜି ବି ହାଉସ ଲୋନରେ ଅଛି SBI। ଆଜି ବି ମୋର ଦିଲ୍ଲୀ ଘର ଲୋନରେ ଅଛି। ଦିଲ୍ଲୀ ଘର ଲୋନ ମନ୍ଥଲି ଇନଷ୍ଟଲମେଣ୍ଟ ମୁଁ ବାନ୍ଧୁଛି। କାର ମାନେ ମୁଁ ଯେତେ ଲୋନରେ ନେଇଛି, ଆଜି ମଧ୍ୟ ଇନଷ୍ଟଲମେଣ୍ଟ ବାନ୍ଧୁଛି। ଆଉ ମତେ ଅନାପ ଶନାପ ସମ୍ପତ୍ତିର କରୁଛନ୍ତି। ତେଣୁ ମୋର କର୍ତ୍ତବ୍ୟ ରହିଛି, ମୋ ଜୀବନରେ ମୋ ସ୍ତ୍ରୀକୁ ମୋ ସୁନା ଖଣ୍ଡେ କିଣିକି ଦେଇ ଯେ ଲୋକ ଗରିବ ଅଛନ୍ତି, ଖାଇବାକୁ ପାଇନାହାନ୍ତି, ତେଣୁ ମୁଁ କରିବି ନାହିଁ। ଆମ ବାହା ହେବା ଆଗରୁ ଦୁଇ ଜଣଙ୍କର ଡିସିସନ ହେଇଯାଇଛି। ମୋ ଜୀବନରେ ମୁଁ ଘର ବନେଇବି ବୋଲି ଭାବିଥିଲି, ରହିବା ପାଇଁ ମୋର ଘର ନଥିଲା। ମୁଁ ମନ୍ତ୍ରୀ ଥିଲି, ମୋ ଘରୁ ମୋଟର ଚୋରି ହେଇଗଲା। ଚାଲ ଭାଡ଼ା ଥିଲା, ଚାଳ ଘରେ ରହୁଥିଲି, ମୋଟର ଚୋରି ହେଇଯାଇଥିଲା। ତାପରେ ପିଲା ଛୁଆ ଜନ୍ମ ହେଲେ, ବଡ଼ ବଡ଼ ହେଲେ, ମୁଁ ଘରଟେ ଭବାନୀପାଟଣାରେ କଲି, ବ୍ୟାଙ୍କ ଲୋନ୍ ନେଇକି, SBIରୁ ଲୋନ୍ ନେଇକି। ଆଜି ପର୍ଯ୍ୟନ୍ତ ଚାଲିଛି ଋଣ ସୁଧ। ଆଉ ମୋ ନାଁରେ ଯେତେ ଅପପ୍ରଚାର କରୁଛନ୍ତି, ସେ ସମସ୍ତେ କ୍ରିମିନାଲ, ହାର୍ଡ ଆଣ୍ଡ କ୍ରିମିନାଲ। ମୁଁ ପଏଣ୍ଟ ଆଉଟ୍ କରିବା ପାଇଁ ଚାହେଁନି ଛୋଟ ଲୋକମାନଙ୍କ ଠାରୁ, କିନ୍ତୁ ପୋଲିସ ତାର କର୍ତ୍ତବ୍ୟ କରୁନାହିଁ, ନିର୍ବାଚନ କମିଶନ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଆନନ୍ଦ ନେଉଛି ସେମାନଙ୍କୁ ନିର୍ବାଚନରେ ୟୁଜ୍ କରିବା ପାଇଁ। ଏଣେ ତେଣେ ପ୍ରକାରଣେ ସେ ନିର୍ବାଚନକୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି, ଯେତେବେଳେ ଡାଇରେକ୍ଟଲି କିଛି କରିପାରୁନାହାନ୍ତି, ଇନଡାଇରେକ୍ଟଲି ଏ ନିର୍ବାଚନକୁ ଭଣ୍ଡୁର କରି ବିଜେପି ଜିତିବା ପାଇଁ ଚେଷ୍ଟା କରୁଛି। I no କାହା ଥ୍ରୁରେ କେଉଁମାନଙ୍କୁ ଆଣିବା ପାଇଁ ଚାହୁଁଛନ୍ତି। ଏଇଟା ମୋର ପାର୍ଲାମେଣ୍ଟାରୀ କ୍ଷେତ୍ର ଜାଣିଛନ୍ତି, ମୁଁ ପ୍ରଦେଶ କଂଗ୍ରେସ ସଭାପତି ହେଇପାରେ, କିନ୍ତୁ ଏଇଟା ମୋର ସଂସଦୀୟ କ୍ଷେତ୍ର କି ନାହିଁ ଆପଣମାନେ କୁହନ୍ତୁ। ଏଥିରେ କାହାର ଦଖଲ ଅନ୍ଦାଜ ପଲିଟିକାଲି ଉଚିତ ହେବ? ବିଭିନ୍ନ ଲୋକର ବିଭିନ୍ନ କଥା ସବୁ ଦ୍ୱିପକ୍ଷିଆ କଥା ମାନେ ଦ୍ୱିପକ୍ଷିଆ ଲୋକମାନେ କରୁଛନ୍ତି। ନିଜ ନିଜ ନିର୍ବାଚନ ମଣ୍ଡଳୀ ସମ୍ଭାଳି ନ ପାରିବା ଲୋକମାନେ ମତେ କହୁଛନ୍ତି ହାରିଗଲା। ମୁଁ 2 ଦିନ ଯାଇକି 65,000 ଭୋଟ ପାଇଛି, ଆଉ ଯାଇନଥିଲି ନର୍ଲାରେ ଯାଇନଥିଲି। ଆଉ 2 ଦିନ ଯାଇଥିଲେ ସେ 20 କୋଟି ଟଙ୍କା ବାଣ୍ଟିଲେ ସବୁ ନଷ୍ଟ ହେଇଯାଇଥାନ୍ତା। ମୁଁ ମୋର ଭୁଲ ପାଇଁ ହାରିଥିଲି। ଯେତେବେଳେ ବି ହାରିଛି, ମୋର ଭୁଲ ପାଇଁ ହାରିଛି ଏବଂ ସେଣ୍ଟ୍ରାଲ ପାର୍ଲାମେଣ୍ଟରେ ହାରିବାଟା ୱେବ୍ ପାଇଁ ହାରିଛି। ଲୋକଙ୍କ ସାଙ୍ଗରେ ଆଜି ମୁଁ କହୁଛି, କହୁ 2014 ପୂର୍ବରୁ ମୁଁ ଏମପି ଥିଲା ସମୟରେ ରାସ୍ତା ନ୍ୟାସନାଲ ହାଇୱେ ମଞ୍ଜୁର ହେଇଛି ନା ନାହିଁ କୁହନ୍ତୁ। ସୁପର ସ୍ପେଶାଲିଟି ହସ୍ପିଟାଲ ସେଇ ସମୟରେ ମଞ୍ଜୁର କଲେ କି ନାହିଁ କୁହନ୍ତୁ। ତାପରେ କିଏ କରିଛି କୁହନ୍ତୁ। ସେଣ୍ଟ୍ରାଲ ସ୍କୁଲ ଏଠି ଏବଂ ନୂଆପଡ଼ାରେ ଏବଂ ଖଡ଼ିଆଳରେ କିଏ କଲା କୁହନ୍ତୁ। ତାପରେ ଆପଣ କୁହନ୍ତୁ, ଏକଲବ୍ୟ ବିଦ୍ୟାଳୟ କୋଉ ସମୟରେ ହେଲା? ସୁନାବେଡ଼ାର ଡେଭଲପମେଣ୍ଟ ପଇସା ଜୟରାମ ରମେଶ ଆସିଥିଲେ, ସାରା ବିଶ୍ୱ ଜାଣିଛି, 2 ଦିନ ରହିଲେ ଏଠି। ଏବଂ 33 KV station କେମିତି ହେଇଛି? ଏ ଜୟରାମ ରମେଶ 272 କୋଟି ଟଙ୍କା ଦେଇକି ଗଲେ ଚୁକୁଟିଆ ଭୁଞ୍ଜିଆ ଭାଇମାନଙ୍କର ଉନ୍ନତି ପାଇଁ, କଲୋନୀ ପାଇଁ, ରାସ୍ତା ପାଇଁ, ବିଭିନ୍ନ ପ୍ରକାର ସୁବିଧା ପାଇଁ। ମୁଁ କହିଲି ଆଗରୁ, ଏସବୁ କାମ ମୋର ସମୟରେ ହେଇଛି। ମୁଁ ଲୋକଙ୍କ ସାଙ୍ଗରେ ଅଛି। ଏଠି ଦରକାର ନାହିଁ ବାହାରୁ କିଏ ଆସିବେ, କଣ କରିଦେବେ? ଓକାତ ଥିବାର ଅଛି, ଲୋକର ଶ୍ରଦ୍ଧା, ଗାଁର ଲୋକଙ୍କର ଶ୍ରଦ୍ଧା ଯିଏ ନେଇପାରୁଥିବ, ସ୍ଥାନୀୟ ଲୋକମାନଙ୍କର ଯିଏ ସହଯୋଗ ପାଇପାରୁଥିବ। ଆମର ଇଣ୍ଟରନାଲ ମ୍ୟାଟରରେ ବାହାରୁ ଲୋକ ହସ୍ତକ୍ଷେପ କରି କଂଗ୍ରେସରେ ବିଭାଜନ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିର୍ବାଚନକୁ ଭୁଲ ଭାବରେ ବାଟରେ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ସାବଧାନ ସେମାନେ ହୁଅନ୍ତୁ। ମୁଁ ନିର୍ବାଚନ ପାଇଁ କିଛି କହୁନାହିଁ। ନିର୍ବାଚନ ସରିଯିବ, କଣ ହବ ସମସ୍ତଙ୍କର ଅବସ୍ଥା ସେତେବେଳେ ସମସ୍ତେ ଜାଣିବେ। ତେଣୁ ନିର୍ବାଚନକୁ ସୁରୁଖୁରୁରେ ହେବାକୁ ଦିଅନ୍ତୁ, ସତ୍ୟର ଜୟ ହବ। ଘାସୀରାମ ମାଝୀ କଂଗ୍ରେସ କ୍ୟାଣ୍ଡିଡେଟ ସତ୍ୟ ପଥରେ ଅଛି। ଆଦିବାସୀ ସମାଜ ତା ସାଙ୍ଗରେ ଏକ ହେଇକି ଅଛନ୍ତି আর ଏକ ହେଇକି ରହିବେ। ଯୋଉମାନେ ବି ପ୍ରଚାର କରୁଛନ୍ତି ଆଦିବାସୀ ପିଲାଙ୍କର ଯେତେ ଯୁବକ ମାନେ ଗରିବ ବୋଲି ସେମାନଙ୍କୁ ପ୍ରଭାବିତ କରି କରୁଛନ୍ତି, ଚେଷ୍ଟା କରୁଛି, ସେମାନେ ସେଇଟା କରନ୍ତୁ ନାହିଁ। ଆଦିବାସୀ ଯୋଉ ନେତା ଭାଇମାନଙ୍କୁ ମୁଁ ନିବେଦନ କରୁଛି, ଏକ ହେଇଯାଆନ୍ତୁ ଘାସୀରାମ ମାଝୀଙ୍କ ପାଇଁ। ଭୁଲ ରାସ୍ତାରେ ଯାଇ ନିଜକୁ ଅସତ୍ୟ ପ୍ରମାଣିତ କରନ୍ତୁ ନାହିଁ, ଆଦିବାସୀ ବିରୋଧୀ କରନ୍ତୁ ନାହିଁ। ମୁଁ ଆଦିବାସୀ ପାଇଁ ଯେତେ ଲଢେଇ କରିଛି, କାହା ପାଇଁ ସେତେ ଲଢେଇ କରିନାହିଁ। ସେ ହକରେ ମୁଁ କହୁଛି ଆଦିବାସୀ ଯୁବକମାନେ, ସେ ହକରେ ମୁଁ ନେତାମାନଙ୍କୁ କହୁଛି, ଆଦିବାସୀ ଏକ ହେଇ ଘାସୀରାମ ମାଝୀକୁ ଜିତାଇବେ। ଏ ନିର୍ବାଚନକୁ କିଏ ସହଜରେ ଭାବୁନାହାନ୍ତି। ମୁଁ ଅଛି ଏଠି, ମାଟିର ମଣିଷ ଭକ୍ତ ଦାସ ଅଛି, ମନେ ରଖନ୍ତୁ। ଆଉ ଗୋଟେ ମାଟିର ମଣିଷ ଘାସୀରାମ ମାଝୀକୁ ଜିତାଇବା ପାଇଁ ମୁଁ ସଂଗ୍ରାମ କରୁଛି। ସଂଗ୍ରାମ କେତେବେଳେ କୋଉ ମୁଭମେଣ୍ଟ ନେଇପାରିବ କେହି କଳ୍ପନା କରିପାରିବେ ନାହିଁ। ତେଣୁ ସେ କଥାକୁ ବିଚାର କରି ଲୋକମାନେ ଯୋଉମାନେ ବିରୋଧାଚରଣ କରୁଛନ୍ତି, ଆମର ଚୁପିକୁ ଯଦି ସେମାନେ ଭାବିବେ ଯେ ଆମେ ଡରିଗଲୁ, ସେମାନେ ବିରାଟ ମୋର ଗର୍ଭରେ ଗିଳି ହେଇଯିବେ, ସେମାନେ ଜାଣିପାରୁନାହାନ୍ତି। ଏଭଳିଆ ଲୋକ ଦାରିଦ୍ର୍ୟତାର କଷାଘାତ ଭିତରୁ ମୁଁ ଜନ୍ମ ନେଇଛି, ମନେ ରଖିଥାନ୍ତୁ। ଏ କଳାହାଣ୍ଡି ତାର ସାକ୍ଷୀ, ଅବିଭକ୍ତ କଳାହାଣ୍ଡି ତାର ସାକ୍ଷୀ। ଆଉ କ୍ରାନ୍ତିକାରୀ ଜୀବନରେ କାହାକୁ ଚିନ୍ତା କରେ ନାହିଁ। ଯେତେ ଯାହା ଦେଖୁଛନ୍ତି, ମୋର ଯେତେ ରାଜନୀତିକ ଜୀବନ ଭାରତ ବର୍ଷରେ ରହିଛି, ଯେତେ ଯେତେ ମୋର ସମ୍ପର୍କରେ ଅଛନ୍ତି ସବୁ କ୍ଷେତ୍ରରେ, ସେ ସମସ୍ତ ଶକ୍ତି ମୋର ଭିତରେ ସଞ୍ଚାର ହେଇକି ଅଛି। ମୁଁ ମୋର ଅସଲି ରୂପ କାହାକୁ ଦେଖେଇ ଯାଇଛି। ମୁଁ ଶାନ୍ତିରେ ଲୋକଙ୍କ ସାଙ୍ଗରେ ଗାନ୍ଧୀଙ୍କର ବିଚାରଧାରାକୁ ପ୍ରଭାବିତ କରି ଭାଇଚାରାର ସ୍ଥାପନା କରିବା ପାଇଁ ନିର୍ବାଚନ ଲଢୁଛି। ମୁଁ ଯେତେ ରାଗି ହେଲେ ବି ମୁଁ ରାଜନୀତିକ ନିଷ୍ପତ୍ତି ନିର୍ଣ୍ଣୟ ଲୋକ ହିତ ପାଇଁ ନେଉଛି। ଲୋକଙ୍କ ଭିତରେ ଆତଙ୍କ ହେବା କଥା ନୁହଁ, ଏଇଟା ମୋର ପ୍ରିନ୍ସିପଲ। ଯେତେବେଳେ ମୁଁ ଯୁବକ ଥିଲି, ସେଇ ସମୟରେ ଅନେକ ଲୋକ ମତେ କହିଲେ ଯେ ଆପଣଙ୍କ ନାଁରେ କିଛି ଲୋକ ଆମକୁ ଡରଉଛନ୍ତି। ସେଇ ଦିନଠୁ ଯୋଉମାନେ ସେଇଭଳିଆ ଯୁବକ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ସାଇଡ ଲାଇନ କରିଦେଇଥିଲି। ସେଇ ଦିନଠୁ ସେ କିଏ ବିଜେଡି ପଳେଇଲା, କିଏ ବିଜେପି ପଳେଇଲେ, ସେ ସମସ୍ତେ ଗଲେ। ମୁଁ ସେ ପ୍ରକାର ତତ୍ତ୍ୱ ଚାହୁଁନାହିଁ, ଜନସାଧାରଣ ଭିତରେ ଶାନ୍ତି ରହୁ, ସେଇଟା ମୋର ପ୍ରଥମ ଲକ୍ଷ୍ୟ। ତ ଯୋଉମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେମାନେ ମୋ ସାଙ୍ଗରେ ଟିମକା ସାଙ୍ଗେ ସମାନ। ସେଇଟା ସେମାନେ ମନେ ରଖିବାର କଥା। ଯେଡ଼େ ଯାହା ହଉ, ଘୋର ସଂଗ୍ରାମ ମୁଁ ଦେଖିଛି। ଶହ ଶହ ବନ୍ଧୁକ ସାମ୍ନାରେ ମୁଁ ଠିଆ ହେଇଛି ପିଲାବେଳେ। ବୋଧ ଗୟାରେ ଭୂମି ସଂଘର୍ଷ ଭିତରେ 150 ବନ୍ଧୁକ ସାମ୍ନାରେ ନିହତା ଗରିବ ଲୋକମାନଙ୍କୁ, ଭୂମିହୀନ ମାନଙ୍କୁ ନେଇ ମୁଁ ଠିଆ ହେଇଥିଲି। ଆଜି ନୁହଁ, 1980-82 ଭିତରେ। ତେଣୁ ସେ ଭକ୍ତ ଦାସକୁ ଜନ୍ମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ପଙ୍ଗପାଳ ମାନେ। ସେ କଥା ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ। ମୁଁ ମାଟିର ସନ୍ତାନ, ଭାରତ ଭୂମି ମୋର, ଆଉ ମୋର ଯାହା କିଛି ଅଛି ସବୁ ପବ୍ଲିକର, ସବୁ ଲୋକଙ୍କର। ସେ ଭାବନାରେ ମୁଁ ଆଜି ପର୍ଯ୍ୟନ୍ତ କରି ଆସୁଛି। ତାକୁ କିଏ ହସିରେ, ମଜାକରେ, ଥଟ୍ଟାରେ ଉଡ଼େଇ ଦେବା ପାଇଁ ଚେଷ୍ଟା କରିବ କି ମାମୁଲି କ୍ରିମିନାଲ ମାନେ, ଅପରାଧୀ ମାନେ ମିଶି ଯାଇକରି ଅପରାଧ କରି କଂଗ୍ରେସର ନୁକସାନ କରିବା ପାଇଁ ଚାହେଁ, ଭକ୍ତ ଦାସ ଅବିଚଳିତ ପାହାଡ଼ ଭଳିଆ ମଣିଷ। ସେ କଥା ବିଚାର କରନ୍ତୁ ଆଉ ଚୁପ୍ ରହନ୍ତୁ। ଏ ନିର୍ବାଚନ ଘାସୀରାମ ମାଝୀର ବିଜୟକୁ କେହି ବନ୍ଦ କରିପାରିବେନି, ମୁଁ ଆପଣମାନଙ୍କୁ କହିଦେଲି।